ହିନ୍ଦୋଳ ଉପଖଣ୍ଡରେ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଢେଙ୍କାନାଳ ଜିଲ୍ଲା ଖଜୁରିଆକଟା ସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ଗ୍ରାମରେ ଦେଶ ମାତୃକାକୁ ରକ୍ଷା କରିବାକୁ ଯାଇ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାପୂର୍ଣ୍ଣ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ଉପଲକ୍ଷେ 5 ତାରିଖ ମଙ୍ଗଳବାର ଦିନ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ସ୍ମୃତି ଫଳକକୁ 12 ଜଣ ଓଡ଼ିଶା ବାଟାଲିୟନ ସେନା ଅଧିକାରୀଙ୍କ ଉପସ୍ଥିତିରେ ମହାବିଦ୍ୟାଳୟ ଏନ୍ଏସ୍ସି ଅଫିସର କ୍ୟାପ୍ଟେନ କିଶୋର କୁମାର ପୃଷ୍ଟି ପରିବାରବର୍ଗଙ୍କୁ ଅର୍ପଣ କରିଥିଲେ। ଏଥିରେ ବିଭାଗୀୟ ଅଧିକାରୀ ସୁବେଦାର ମେଜର କରଣ ସିଂ, ସୁବେଦାର ଜସବୀର ସିଂ ଏବଂ ହାବିଲଦାର ଚନ୍ଦ୍ର ସିଂ ଯୋଗଦେଇ ବୀର ଶହୀଦଙ୍କ ଫଟୋଚିତ୍ରକୁ ଅଭିବାଦନ ପ୍ରଦାନ କରିବା ସହିତ ଶହୀଦଙ୍କ ଗୁଣଗାନ କରିଥିଲେ। ଏହି ଦିବସରେ କାରନ୍ଦା ଗ୍ରାମର ଶହୀଦ ନାୟକ ନଟବର ସାହୁ, କଲଣ୍ଡା ଗ୍ରାମର ଶହୀଦ ଲାନ୍ସ ନାୟକ ସୁଭାଷ ଚନ୍ଦ୍ର ପ୍ରଧାନ ଏବଂ ନୂଆକୋଟ ଗ୍ରାମର ଶହୀଦ ସିପାହୀ ବୁଦ୍ଧିଆ ଗୋଛାୟତଙ୍କ ଫଟୋଚିତ୍ରକୁ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନେ ସାମରିକ ଅଭିବାଦନ ଅର୍ପଣ କରିଥିଲେ। ଅମର ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ପରିବାର ବର୍ଗ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଶହୀଦ ସ୍ମୃତି ସ୍ତମ୍ଭ, ପ୍ରତିମୂର୍ତ୍ତି, ପାଠାଗାର ଏବଂ ବାଟୋଇଙ୍କ ପାଇଁ ବୃକ୍ଷରୋପଣ କରିବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ମଙ୍ଗରାଜ ପ୍ରଧାନ ଉପସ୍ଥିତ ରହି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।